ଜୀବନ ନେଇଗଲା ନେପାଳ ନିଆଁ। ପଶୁପତିନାଥଙ୍କ ଦର୍ଶନ ପାଇଁ ଯାଇଥିଲେ, ହୋଟେଲରେ ଥିଲାବେଳେ ହେଲା ଆଟାକ୍। ଜୀବନ ବିକଳରେ ୪ ମହଲାରୁ ସ୍ୱାମୀ ସହ ଡେଇଁ ପଡ଼ିଲେ ମହିଳା। ବଞ୍ଚିଗଲେ ସ୍ୱାମୀ, ଚାଲିଗଲା ସ୍ତ୍ରୀର ଜୀବନ। ତୀର୍ଥ କରିବାକୁ ହସ ଖୁସିରେ ସ୍ୱାମୀଙ୍କ ସହ ନେପାଳ ବୁଲି ଯାଇଥିଲେ। ଭଲରେ ଭଲରେ ସ୍ୱାମୀ ସ୍ତ୍ରୀ ମିଶି ପଶୁପତିନାଥଙ୍କ ଦର୍ଶନ ବି କଲେ। ପରେ ହୋଟେଲରେ ରହି ଆଉ କିଛି ଜାଗା ବୁଲିବାକୁ ଥିଲା ପ୍ଲାନିଂ। ଏହାରି ଭିତରେ ନେପାଳରେ ସୋସିଆଲ ମିଡିଆ ବ୍ୟାନ୍ ହେଲା ଆଉ ରାସ୍ତାକୁ ଓହ୍ଲାଇଲେ ଜେନ ଜି। ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା ବିକ୍ଷୋଭ। ଆରମ୍ଭ ହେଲା ଜଳାପୋଡ଼ା ଭଙ୍ଗାରୁଜା। ପୁରା ହୋଟେଲରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ଆଉ ସେଇ ନିଆଁରେ ବଳି ପଡ଼ିଗଲେ ସ୍ତ୍ରୀ। ସେପ୍ଟେମ୍ବର 7 ରବିବାର ଗାଜିଆବାଦ ନନ୍ଦୀଗ୍ରାମ ଥାନା ମାଷ୍ଟର କଲୋନୀର ରାମବୀର ସିଂ ଗୋଲା ପତ୍ନୀ ରାଜେଶ ଗୋଲାଙ୍କ ସହ କାଠମାଣ୍ଡୁ ଯାଇଥିଲେ। ପଶୁପତିନାଥଙ୍କ ଦର୍ଶନ ପରେ କାଠମାଣ୍ଡୁସ୍ଥିତ ହୟାତ ରେସିଡେନ୍ସିର ଚତୁର୍ଥ ମହଲାରେ ରହିଥିଲେ ଉଭୟ। ସେହିଦିନ ରାତି ପ୍ରାୟ 11ଟା ନେପାଳରେ ଜେନଜିଙ୍କ ବିକ୍ଷୋଭ ତୀବ୍ର ରୂପ ଧାରଣ କରିଥିଲା। ସେ ରହିଥିବା ହୋଟେଲରେ ନିଆଁ ଲଗାଇ ଦେଇଥିଲେ। ଫଳରେ ୟୁପି ଦମ୍ପତି ଜୀବନ ବଞ୍ଚାଇବାକୁ ଯାଇ ୪ ମହଲା ଉପରୁ ଡେଇଁ ପଡ଼ିଥିଲେ। ଉଦ୍ଧାରକାରୀ ଦଳ ବିଛାଇଥିବା ଗଦି ଉପରେ ଦୁହେଁ ପଡ଼ିଥିଲେ। ହେଲେ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ପୁଣି ଆକ୍ରମଣ କଲେ ବିକ୍ଷୋଭକାରୀ। ସେଥିରେ ରାଜେଶ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ରାମବୀର ସିଂ ଗୋଲା 2 ଦିନ ପରେ ରିଲିଫ ଶିବିରରୁ ମିଳିଛନ୍ତି। ସ୍ତ୍ରୀର ମୃତଦେହକୁ ଭାରତ ଫେରାଇ ଆଣିବାକୁ ତାଙ୍କ ସ୍ୱାମୀ ଚେଷ୍ଟା ଚଳାଇଛନ୍ତି। ତୀର୍ଥଯାତ୍ରା ଏକ ବଡ଼ ଟ୍ରାଜେଡି ପାଲଟିଗଲା ରାମବୀରଙ୍କ ପରିବାର ପାଇଁ। ଏଭଳି ପରିସ୍ଥିତିରେ ମାଙ୍କୁ ହରାଇବେ ବୋଲି କେବେ ବି ଭାବିନଥିଲେ ପରିବାର ଲୋକେ। Bureau report, OTV.